ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦୁଇଟି ସରଳ ରେଖା, ଭିନ୍ନ ଭିନ୍ନ ଦୁଇଟି ସରଳ ରେଖା ଏବଂ ତାକୁ ଯଦି ଗୋଟିଏ ଛେଦକ ଛେଦ କରିବ ତ ଆଠଟି କୋଣ ସୃଷ୍ଟି ହେବ ବୋଲି ଜାଣିଥିଲେ ଏବଂ ସେଇ କୋଣ ଗୁଡ଼ିକ ମୋର ନାମ ମଧ୍ୟ ଜାଣିଥିଲେ। କିଛି ଥିଲା ଅନୁରୂପ କୋଣ, କିଛି ଥିଲା ଏକାନ୍ତର କୋଣ, କିଛି ଥିଲା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ, ଏକ ପାର୍ଶ୍ୱସ୍ଥ ବହିସ୍ଥ। ସେଇ ବିଷୟରେ ଆଜି ଟିକେ ଅଧିକ ଆଲୋଚନା କରିବା। ଆମ ପାଖରେ ଆଜିର ଟପିକ୍ ଅଛି ଦୁଇଟି ସମାନ୍ତର ରେଖା ଓ ସେମାନଙ୍କର ଛେଦକ। ତ ପିଲାମାନେ, ଦୁଇଟି ସମାନ୍ତର ରେଖା ଓ ତାର ଛେଦକ ଛେଦ କଲେ ଯେଉଁ ଯେଉଁ କୋଣ ଉତ୍ପନ୍ନ ହୁଏ ସେହି ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପିଲାମାନେ ଦେଖିବା ଦୁଇଟି ସମାନ୍ତର ରେଖା। ସମାନ୍ତର ରେଖା ମାନେ ଆମେ କ'ଣ ଜାଣିଛୁ ପିଲାମାନେ? ସମାନ୍ତର ରେଖା କିପରି ଅଙ୍କନ କରିବା? ସମାନ୍ତର ରେଖା ମାନେ ଏହିପରି ଦୁଇଟି ରେଖା ଯେଉଁ ରେଖାମାନଙ୍କର କୌଣସି ମିଳନ ସ୍ଥଳ ନଥାଏ ବା କୌଣସି ଛେଦ ବିନ୍ଦୁ ନଥାଏ। ତ ଦୁଇଟା ସମାନ୍ତର ରେଖା ନେବା, ଯାହାର ଦୁଇଟା ରେଖା ନେବା ଯାହାର ଛେଦ ବିନ୍ଦୁ ରହିବନି, ମାନେ ତାକୁ ସମାନ୍ତର ଭାବେ ଅଙ୍କନ କରିବା। ଏଇଟା ହେଉଛି ପିଲାମାନେ ଗୋଟିଏ ରେଖା, ଇଏ ହେଉଛି ଗୋଟିଏ ରେଖା, ଦୁଇଟି ଯାକ ହେଉଛି ପିଲାମାନେ ସମାନ୍ତର। L1 ଓ L2 ଏଠାରେ ହେଉଛନ୍ତି ସମାନ୍ତର ଓ ତାକୁ ଗୋଟିଏ ଛେଦକ ଛେଦ କରିଛି। ତ ଛେଦକ ପିଲାମାନେ ମନେକର T1 ହଉ। ତ ଏଠାରେ ପିଲାମାନେ କ'ଣ କିଏ କିଏ ସମାନ୍ତର ଓ କିଏ ଛେଦକ? ଏଠାରେ L1 ଓ L2 ହେଉଛନ୍ତି ସମାନ୍ତର ଏବଂ ଯେଉଁ ଇଏ ଯାଇଛି ଛେଦକ T1 ହେଉଛି କିଏ ପିଲାମାନେ? ଛେଦକ। L1 ଓ L2 ହେଉଛନ୍ତି ସମାନ୍ତର ଓ T1 ହେଉଛି ପିଲାମାନେ ଏଠାରେ ଛେଦକ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଆଠଟି କୋଣ ସୃଷ୍ଟି ହେଉଛି, ତୁମେ ଦେଖିପାରୁଥିବ ଆମେ ସରଳ ରେଖାରେ ଆଠଟି କୋଣ ଦେଖିଥିଲେ। ଯେଉଁ ଆଠଟି କୋଣ ସୃଷ୍ଟି ହେଉଛି ପିଲାମାନେ, ସେଇଟାକୁ ପୁଣି ଥରେ ଟିକେ ଆଲୋଚନା କରିଦେବା ଓ ସେମାନଙ୍କ ମଧ୍ୟରେ ସମ୍ପର୍କ ଦେଖିବା। ତ ପିଲାମାନେ ଦେଖ, ଏଠାରେ କେଉଁ କେଉଁ ଆଠଟି କୋଣ ସୃଷ୍ଟି ହେଉଛି ନା ତାକୁ ନମ୍ବରିଂ କରିଦେବା। 1, 2, 3, 4, 5, 6, 7, 8। ଏ ଭିତରୁ ଆମେ ଦେଖିଥିଲେ ଅନୁରୂପ କୋଣ ଯୋଡ଼ା ଗୁଡ଼ିକ କ'ଣ କ'ଣ ହେବ। ପିଲାମାନେ, ଅନୁରୂପ କୋଣ ଯୋଡ଼ା କ'ଣ ହେବ? ଅନୁରୂପ କୋଣ ଯୋଡ଼ା ଗୁଡ଼ିକ ପିଲାମାନେ କ'ଣ କ'ଣ ହେବ? ଆମେ ଅନୁରୂପ କୋଣ ବୋଲେ କ'ଣ ବୁଝିଥିଲେ? ଅନୁରୂପ ହେଉଛି ସେଇ କୋଣ ଗୁଡ଼ିକ ଯେଉଁଗୁଡ଼ିକ କ'ଣ ହେଇଥିବ, ଏକା ଭଳି ସୃଷ୍ଟି ହୋଇଥିବ। ମାନେ ଛେଦିତ ରେଖା, ଏଠାରେ ଛେଦିତ ରେଖା ପିଲାମାନେ L1 ଓ L2 ଏ ଦୁଇଟା ହେଉଛି ଛେଦିତ ରେଖା। ଛେଦିତ ରେଖାର ଉପର ପାର୍ଶ୍ୱରେ ଥିବ ଆଉ ଛେଦକ ରେଖାର ଡାହାଣ ମାନେ ବାମ ପାର୍ଶ୍ୱରେ ଥିବ, ସେ ଦୁଇଟା ହେଉଛନ୍ତି ଅନୁରୂପ। ତ ଦେଖ ପିଲାମାନେ, ଛେଦିତ ରେଖାର ଉପର ପାର୍ଶ୍ୱରେ ମାନେ କିଏ କିଏ ଆସିଲେ? 1, 5, 2, 6। ଛେଦକ ରେଖାର ବାମ ପାର୍ଶ୍ୱରେ ମାନେ 1କୁ 5। 1 ଓ 5 ଏକା ଭଳି ସୃଷ୍ଟି ହୋଇଛନ୍ତି, ଛେଦିତ ରେଖାର ଉପରେ, ଛେଦକ ରେଖାର ବାମରେ। ତ ଏଇ ଦୁଇଟା ହେଉଛନ୍ତି ଅନୁରୂପ। ତ ଅନୁରୂପ କୋଣ ଯୋଡ଼ା ପିଲାମାନେ କିଏ କିଏ ହେବ? 1କୁ 5। ସେଇଭଳି ପିଲାମାନେ ଆଉ କ'ଣ ହେବ? 2କୁ 6। ସେଇଭଳି ପିଲାମାନେ 3କୁ 7 ଓ ଅନ୍ୟଟି ହେଉଛି ପିଲାମାନେ କ'ଣ? 4କୁ 8। ତ ଏଇଗୁଡ଼ିକ ହେଲେ ପିଲାମାନେ ଆମର କ'ଣ ଅନୁରୂପ କୋଣ ଯୋଡ଼ା। ବର୍ତ୍ତମାନ ଦେଖିବା ପିଲାମାନେ ଆମର ଏକାନ୍ତର କୋଣ ଯୋଡ଼ା କ'ଣ ହେବ। ଦେଖ, ଏକାନ୍ତର ମାନେ କ'ଣ କହିଥିଲେ? ସେମାନଙ୍କ ମଧ୍ୟରେ ଗୋଟିଏ ଗାର ରହିବ, ଦୁଇଟା ଯାକ କୋଣ ଭିତରେ ଗୋଟିଏ ଗାର ରହୁଥିବ ଓ ଦୁଇଟି କୋଣ କେମିତି ସୃଷ୍ଟି ହେଉଥିବେ? ଦୁଇ ସାଇଡ଼୍ରେ ବା ଦୁଇ ଅଗରେ ଦୁଇଟା କୋଣ ସୃଷ୍ଟି ହେଉଥିବେ। ତ ପିଲାମାନେ ଦେଖ, ଏଠାରେ ଏକାନ୍ତର କୋଣ କିଏ ହେବ? ଏକ ସହ ଏକାନ୍ତର କିଏ ହେବ? ଏଇ ଗୋଟିଏ ଗାରର ଡିଫରେନ୍ସ ରହୁଥିବ, ମାନେ ଏକ ଏପଟେ ତ ତାର ଏକାନ୍ତର କୋଣ ସେପଟେ ରହୁଥିବ ଓ ଦୁଇ ଅଗରେ ଦୁଇଟା ତିଆରି ହେଉଥିବେ, ମାନେ ଏକ ସହ କିଏ ହେବ ପିଲାମାନେ ଏଠାରେ? 8 ହେବ। ବୁଝିପାରୁଥିବ? ତ ଏକାନ୍ତର 1କୁ 8। ଏକାନ୍ତର କୋଣ ପିଲାମାନେ କିଏ ହେବ? ଏକାନ୍ତର କୋଣ ଯୋଡ଼ା, ଏଗୁଡ଼ିକ ସବୁ ଯୋଡ଼ା ଗୁଡ଼ିକ। ଏକାନ୍ତର କୋଣ ଯୋଡ଼ା କିଏ କିଏ ହେବ? 1କୁ 8 ଏବଂ 2କୁ 7। ପିଲାମାନେ ଏଇ ଦୁଇଟାକୁ ଆମେ କହିଥିଲେ କ'ଣ? ଏଇ ଦୁଇଟା ହେଉଛନ୍ତି ବହିସ୍ଥ ଏକାନ୍ତର। ଏ ଦୁଇଟା ପିଲାମାନେ କହିଥିଲେ ଆମେ ବହିସ୍ଥ ଏକାନ୍ତର। ସେଇଭଳି ପିଲାମାନେ ଆଉ ଦୁଇଟି ଏକାନ୍ତର କୋଣ କ'ଣ କ'ଣ ହେବ? ଆଉ ଦୁଇଟି ଏକାନ୍ତର କୋଣ ହେବ 3କୁ 6। ଏ ଦୁଇଟା ମଧ୍ୟ ଏକାନ୍ତର, ଯେହେତୁ ଗୋଟିଏ ଗାରର ଦୁଇ ସାଇଡ଼୍ ରହିଛନ୍ତି ଓ ଦୁଇ ପାର୍ଶ୍ୱରେ ବା ଦୁଇ ମୁଣ୍ଡରେ ଦୁଇଟା ରହିଛନ୍ତି। ତ 3କୁ 6 ଓ 4କୁ 5, 3କୁ 6 ଏବଂ 4କୁ 5, ଏଇ ଦୁଇଟା ପିଲାମାନେ କ'ଣ କହିବା? ଏଇ ଦୁଇଟା ହେବ ଅନ୍ତସ୍ଥ ଏକାନ୍ତର। ତ ପିଲାମାନେ ବହିସ୍ଥ ଏକାନ୍ତର ଏବଂ ଅନ୍ତସ୍ଥ ଏକାନ୍ତର ବିଷୟରେ ଆମେ ଆଲୋଚନା କରିଛନ୍ତି। ଏବଂ ପିଲାମାନେ ଦେଖିଥିଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଓ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ କ'ଣ କ'ଣ ହେଉଛି। ଦେଖ, ଏଠାରେ ଚିତ୍ର ଅଛି। ତ ଚିତ୍ରରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କିଏ କିଏ ହେବ? L1 ଓ L2ର ଅନ୍ତସ୍ଥ କୋଣ ଭିତରେ କିଏ କିଏ ଯିବ? 3, 5, 4, 6। ଏକ ପାର୍ଶ୍ୱସ୍ଥ ମାନେ ଏକ ହେବ 3 5, ନହେଲେ ହେବ 4 6। ତ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପିଲାମାନେ କିଏ କିଏ ହେବ? ଦେଖ, 3କୁ 5 ହେଉଛନ୍ତି ଗୋଟିଏ ପାର୍ଶ୍ୱର ଅନ୍ତସ୍ଥ ଏବଂ 4କୁ 6 ହେଉଛନ୍ତି ଅନ୍ୟ ପାର୍ଶ୍ୱର ଅନ୍ତସ୍ଥ। ଏଇ ଦୁଇଟା ହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। ସେହିପରି ଏକ ପାର୍ଶ୍ୱସ୍ଥ ବହିସ୍ଥ, ଏକ ପାର୍ଶ୍ୱସ୍ଥ ବହିସ୍ଥ ପିଲାମାନେ କିଏ କିଏ ହେବେ? 1କୁ 7 ଗୋଟିଏ ପାର୍ଶ୍ୱରେ ବାହାରେ ଅଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ 2କୁ 8 ବାହାରେ ଅଛନ୍ତି। ପିଲାମାନେ, ଏ ସବୁ ଆମେ ପୂର୍ବରୁ ଆଲୋଚନା କରିଛୁ। କେବଳ ଏମାନଙ୍କ ଭିତରେ ଆମେ ସମ୍ପର୍କ ଦେଖିବା। ସମ୍ପର୍କ ନିଜେ ତୁମେ ଚିତ୍ର କରିକି ଜାଣିପାରିବ କିମ୍ବା ଆମେ ଏଠାରେ କେବଳ ତାର ନିୟମ କିଛି କହିବା। ତ ପିଲାମାନେ, ପ୍ରଥମେ ଦେଖିବା ଅନୁରୂପ କୋଣ ଯୋଡ଼ାମାନଙ୍କ ଭିତରେ ସମ୍ପର୍କ କ'ଣ। ତ ପିଲାମାନେ, ମୁଁ ଚିତ୍ର କରିଦେଇଛି, ଦେଖିପାରୁଥିବ। ଏଠାରେ L1 ଓ L2 ହେଉଛନ୍ତି ସମାନ୍ତର। ଏଠାରେ L1 ସମାନ୍ତର L2 ଓ T1 ହେଉଛି ପିଲାମାନେ କ'ଣ? ଛେଦକ। T1 ହେଉଛି ଛେଦକ। ତ ଆମେ ଦେଖିବା ଏଠାରେ ଅନୁରୂପ କୋଣ ଗୁଡ଼ିକ କ'ଣ କ'ଣ। ପିଲାମାନେ, ଅନୁରୂପ କୋଣ ହେଉଛନ୍ତି 1କୁ 5, 2କୁ 6, 3କୁ 7, 4 8। 1 5, 2 6, 3କୁ 7 ଏବଂ 4କୁ 8 ଏକା ଭଳି ସୃଷ୍ଟି ହୋଇଛନ୍ତି। ଆମର ସର୍ତ୍ତ କହୁଛି, କ'ଣ କହୁଛି ପିଲାମାନେ? ଯେତେବେଳେ ମନେ ରଖିବ, ଯେତେବେଳେ ଏ ଯେଉଁ ସରଳ ରେଖା ଦ୍ୱୟ ଯଦି ସମାନ୍ତର ହେବେ, ସରଳ ରେଖା ଦ୍ୱୟ ଯଦି ସମାନ୍ତର ହେବେ, ତେବେ ପିଲାମାନେ ଅନୁରୂପ କୋଣ ଯୋଡ଼ା ଗୁଡ଼ିକ ସମାନ ହେବ। କ'ଣ କହିଲି ପିଲାମାନେ? ଯଦି ସରଳ ରେଖା ଦ୍ୱୟ, ଏଠାରେ ସରଳ ରେଖା ବୋଲେ ପିଲାମାନଙ୍କୁ କ'ଣ କହୁଛି? ଛେଦିତ ସରଳ ରେଖା, ଛେଦିତ ରେଖା ଦ୍ୱୟ ମାନେ L1 ଓ L2 ବିଷୟରେ ମୁଁ କହୁଛି। ଯଦି ଏଠାରେ L1 ଓ L2 ଦ୍ୱୟ ସମାନ୍ତର ହେବେ, ଯଦି ଛେଦିତ ରେଖା ଦ୍ୱୟ ପିଲାମାନେ କ'ଣ ହେବେ? ସମାନ୍ତର ହେବେ। ଯଦି L1 ଓ L2 ସମାନ୍ତର ହେବେ, ତେବେ ହିଁ ପିଲାମାନେ କ'ଣ ହେବ? ଏଇ ଯେଉଁ ଯୋଡ଼ା ଗୁଡ଼ିକର ପରିମାଣ ସମାନ ହେବ। ମାନେ 1ର ପରିମାଣ ଯାହା, 5ର ପରିମାଣ ତାହା, 2ର ଯାହା 6ର ତାହା, 3ର ଯାହା 7ର ତାହା, 4ର ଯାହା 8ର ତାହା, ଏମିତି ସମାନ ଆସିବ, ସମାନ୍ତର। ତେବେ ହିଁ ଅନୁରୂପ କୋଣ ଯୋଡ଼ାର ପରିମାଣ ସମାନ। ତ ପିଲାମାନେ କ'ଣ ବୁଝିଲ? ଯଦି ସରଳ ରେଖା ଦ୍ୱୟ ଏଠାରେ ସମାନ୍ତର ହେବ, ଏଇ ଯଦି ସରଳ ରେଖା ଦ୍ୱୟ ସମାନ୍ତର ହେବ, ଯେଉଁ ଅନୁରୂପ କୋଣ ଗୁଡ଼ିକ ସୃଷ୍ଟି ହୋଇଛନ୍ତି ସେଇ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେବ। ମାନେ 1 ସହ 5 ସମାନ ହେବ, 2 ସହ 6 ସମାନ, 3 ସହ 7 ଓ 4 ସହ 8 ସମାନ। କେତେବେଳେ ପିଲାମାନେ? ଯଦି ସରଳ ରେଖା ଦ୍ୱୟ ସମାନ୍ତର। ମୁଁ ଏଟାକୁ ଏତେ ବାରମ୍ବାର କାହିଁକି କହୁଛି ପିଲାମାନେ? ଆମେ ସବୁ ସଦାବେଳେ ଭୁଲ କରୁଥିବା। କାହିଁକି ଦେଖ, ଏମାନେ ସମାନ୍ତର ନୁହନ୍ତି, କିନ୍ତୁ ଇଏ ହେଉଛି 1କୁ 5 ଏଠାରେ ପିଲାମାନେ ଅନୁରୂପ। ଏଇ ଦୁଇଟା ସମାନ୍ତର ନୁହଁ, କିନ୍ତୁ 1କୁ 5 ଅନୁରୂପ। ଆମେ ଏଠାରେ କହିପାରିବା ନାହିଁ 1 ଓ 5ର ପରିମାଣ ସମାନ, ଇଏ ଆମର ଭୁଲ ହେଇଯିବ। ଏଠାରେ 1 ଓ 5 ସମାନ ନାହିଁ। କାହିଁକି? କାହିଁକି ନା ସରଳ ରେଖା ଦ୍ୱୟ ସମାନ୍ତର ନାହାନ୍ତି। ଯଦି ସରଳ ରେଖା ଦ୍ୱୟ ସମାନ୍ତର, ତ ଅନୁରୂପ କୋଣ ଯୋଡ଼ା ସମାନ। ତ ପିଲାମାନେ ବୁଝିପାରିଥିବ ଅନୁରୂପ କୋଣ ଯୋଡ଼ା କେତେବେଳେ ସମାନ ହେବ? ଯେତେବେଳେ ସରଳ ରେଖା ଦ୍ୱୟ କ'ଣ ହେବ? ସମାନ୍ତର ହେବ। ତ ପିଲାମାନେ ଆମେ ଏଠାରେ କ'ଣ କହିପାରିବା? ନିୟମଟି ହେଉଛି ଦୁଇଟି ସମାନ୍ତର ସରଳ ରେଖାକୁ, ଦୁଇଟି ସମାନ୍ତର ସରଳ ରେଖାକୁ ଛେଦକ ରେଖା ଛେଦ କଲେ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ। ଉତ୍ପନ୍ନ ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ। ମାନେ ପିଲାମାନେ ଆମେ ଏଠାରେ କ'ଣ କହିପାରିବା? ତୁମେ ଚିତ୍ରରେ ଦେଖିପାରୁଥିବ, ଯଦି L1 ଓ L2 ସମାନ୍ତର, ମୁଁ ଆଉଥରେ ତାକୁ ଟିକେ ବୁଝେଇକି ଲେଖିଦେଉଛି। ଯଦି L1 ସମାନ୍ତର L2 ହେବ, ଯଦି L1 ସମାନ୍ତର L2 ହେବ, ତ M angle 1 is equal to M angle 5 ହେବ। ଏମ୍ ଆଙ୍ଗେଲ 1 ସହ ଏମ୍ ଆଙ୍ଗେଲ 5 ସମାନ ହେବ। ସେହିପରି ପିଲାମାନେ ଆଉ କ'ଣ କହିପାରିବା? ଏମ୍ ଆଙ୍ଗେଲ 2 ସହ ଏମ୍ ଆଙ୍ଗେଲ 2 ସହ ଏମ୍ ଆଙ୍ଗେଲ 6 ସମାନ ହେବ।
ତ କାହା ସେ କିଏ ସମାନ ହେବ ପିଲାମାନେ? ଏମ୍ ଏଙ୍ଗେଲ 2 ସହ ଏମ୍ ଏଙ୍ଗେଲ 6, ଅନୁରୂପ କୋଣ ଯୋଡ଼ା ମାନେ ମଧ୍ୟ। ସେମିତି ଆଉ ଗୋଟେ ଅନୁରୂପ କୋଣ ହେବ ପିଲାମାନେ 3କୁ 7। ତ M angle 3 is equal to M angle 7 ହେବ। ଏବଂ ପିଲାମାନେ, ଆଉ ଗୋଟେ କୋଣ ଯୋଡ଼ା ରହିଲା 4କୁ 8। ତ M angle 4 is equal to M angle 8। ତ ଏଇ ପିଲାମାନେ, ଏଇଟା ହେଉଛି ପ୍ରଥମ ନିୟମ। ସମାନ୍ତର ସରଳରେଖା ଓ ଛେଦକ ଯେଉଁ ଆଠଟି କୋଣ ଉତ୍ପନ୍ନ କରେ, ଅନୁରୂପ କୋଣମାନଙ୍କ ମଧ୍ୟରେ ସମ୍ପର୍କ ହେଉଛି, ଏଇଟା ହେଉଛି ପ୍ରଥମ ନିୟମ। ତ ପିଲାମାନେ, ଆମେ ପ୍ରଥମ ନିୟମ କ'ଣ ଜାଣିଲେ ଆଉଥରେ କହିଦେଉଛି। ଦୁଇଟି ସମାନ୍ତର ସରଳରେଖାକୁ, କେବଳ ସମାନ୍ତର ସରଳରେଖାକୁ ହିଁ ଯଦି ଗୋଟେ ଛେଦକ ଛେଦ କରିବ, ଉତ୍ପନ୍ନ ଆଠଟି କୋଣ ମଧ୍ୟରୁ ଅନୁରୂପ କୋଣ ଯୋଡ଼ା ଗୁଡ଼ିକ ସମପରିମାଣ, ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେବ। ପିଲାମାନେ, ଏଠାରେ ଅନ୍ୟ ଏକ ନିୟମ ଦେଖିବା। ମୁଁ ଦୁଇଟି ସମାନ୍ତର ରେଖା L1 ଓ L2 ଟାଣିଛି ଏଠାରେ। ଏଠାରେ କିଏ କିଏ ସମାନ୍ତର? ଏଠାରେ L1 ସହ L2 ସମାନ୍ତର, L1 ସହ L2 ସମାନ୍ତର। ଓ ପିଲାମାନେ, ଛେଦକ କିଏ? ଛେଦକ ହେଉଛି T1। ଛେଦକ ହେଉଛି ପିଲାମାନେ ଏଠାରେ T1। ତ ପିଲାମାନେ, କୋଣ ଗୁଡ଼ିକର ନାମ ଦେଖିଦେବା। 1, 2, 3, 4, 5, 6, 7, 8। ଆଠଟି କୋଣ ସୃଷ୍ଟି ହେଇଛି। ଆମେ ଜାଣିଲୁ ଅନୁରୂପ କୋଣ ଗୁଡ଼ିକ ସମାନ। ବର୍ତ୍ତମାନ ଦେଖିବା ଏକାନ୍ତର କୋଣ ମଧ୍ୟରେ ସମ୍ପର୍କ କ'ଣ। ତ ପିଲାମାନେ, ଚାରୋଟି ଯାକ ଏକାନ୍ତର କୋଣ ଲେଖିବା, ଅନ୍ତସ୍ଥ ଏକାନ୍ତର ମଧ୍ୟ ଏବଂ ବହିସ୍ଥ ଏକାନ୍ତର ମଧ୍ୟ। ତ ଏକାନ୍ତର କୋଣ ଗୁଡ଼ିକ ପିଲାମାନେ କ'ଣ ହେବ? ଏକାନ୍ତର କୋଣ ଯୋଡ଼ା। ତ ପିଲାମାନେ, ଏକାନ୍ତର କୋଣ ଯୋଡ଼ା ଦେଖ ପିଲାମାନେ, ଏଠାରେ କିଏ ହେବ ଏକାନ୍ତର କୋଣ ଯୋଡ଼ା? 1 ସହିତ 8। ବହିସ୍ଥ ଏକାନ୍ତର ପ୍ରଥମେ ଲେଖିଦେବା। 1 ସହ 8, 2 ସହ 7। ଦୁଇଟା ଦୁଇଟା କର୍ଣ୍ଣରରେ ରହୁଥିବେ। 1କୁ 8, 2କୁ 7। 1 ସହ 8, ଆଉ ଗୋଟେ ଯୋଡ଼ା ହେଉଛି 2 ସହ 7। ଏମାନେ ପିଲାମାନେ ହେବେ କ'ଣ? ବହିସ୍ଥ ଏକାନ୍ତର। ସେଇଭଳି ଅନ୍ତସ୍ଥ ଏକାନ୍ତର ପିଲାମାନେ କିଏ ଦେଖ, ଭିତରେ ରହୁଥିବେ କିନ୍ତୁ କର୍ଣ୍ଣରରେ ରହୁଥିବେ, ଦୁଇ ସାଇଡ଼ରେ ଦୁଇଟା ରହୁଥିବେ। 3କୁ 6, 4କୁ 5। 3 କମା 6, 4 କମା 5। ପିଲାମାନେ, ଆମେ ଏଇ ଏକାନ୍ତର କୋଣ ମଧ୍ୟରେ ସମ୍ପର୍କ ମାପିକି ତ କାଢ଼ିପାରିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଏଇଭଳିଆ ରେଖା ଅଙ୍କନ କରିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି କାଢ଼ି ଦେଇପାରିବା। ପିଲାମାନେ, ଜାଣିଛ କି ସମାନ୍ତର ରେଖା କେମିତି ଆମେ ଖାତାରେ ଅଙ୍କନ କରିପାରିବା? ଆମ ପାଖରେ ଯେଉଁ ସ୍କେଲ୍ ଥାଏ, ସ୍କେଲ୍ର ଯଦି ଦୁଇ ପାର୍ଶ୍ୱରେ ଦୁଇଟି ଗାର ଟାଣିବା, ଯଦି ସ୍କେଲ୍ର ଦୁଇ ପାର୍ଶ୍ୱରେ ଦୁଇଟି ଗାର ଟାଣିବା, ଏଇ ଯେଉଁ ଦୁଇଟା ଗାର ଆସିବ ପିଲାମାନେ, ସେଇଟା ସଦାବେଳେ ସମାନ୍ତର ଆସିବ। କାହିଁକି? ଏ ସ୍କେଲ୍ର ଦୁଇ ଧାର ପ୍ରତ୍ୟେକ ପରସ୍ପର ସହ ସମାନ୍ତର। ବୁଝିପାରୁଥିବ? ତ ଏଇଭଳି ଆମେ ସମାନ୍ତର ରେଖା ଅଙ୍କନ କରିକି ଗୋଟିଏ ଛେଦକ ଅଙ୍କନ କରିବା ଓ ଛେଦକ ଅଙ୍କନ କରିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣକୁ ମାପିକି ଆମେ ଦେଖିପାରିବା ଯେ ଏକାନ୍ତର କୋଣ ଗୁଡ଼ିକର ପରିମାଣ ସବୁ ସମାନ ହେବ। 1 ସହ 8 ସମାନ ହେବ, 2କୁ 7 ସମାନ ହେବ, 3କୁ 6 ସମାନ, 4କୁ 5 ସମାନ ହେବ। ତ ପିଲାମାନେ, ଏଇଟା ତ ଗଲା ମାପିବା ଦ୍ୱାରା। ଆମେ ଅନ୍ୟ ଏକ ପଦ୍ଧତି ଦ୍ୱାରା କାଢ଼ିପାରିବା, ଯେଉଁଟା କହୁଛୁ ଆମେ କହିବା ଯୁକ୍ତିମୂଳକ, ମାନେ ପ୍ରମାଣ କରିବା, ଯୁକ୍ତି ସାହାଯ୍ୟରେ ଆମେ କାଢ଼ିବା। ତ ପିଲାମାନେ ଦେଖ, ଯୁକ୍ତି ସାହାଯ୍ୟରେ କିପରି କାଢ଼ିବା। ଏଠାରେ ଆମେ ଜାଣିଛୁ କ'ଣ ପିଲାମାନେ? 1କୁ 5ର ପରିମାଣ ସମାନ। କାହିଁକି ପିଲାମାନେ? ଏଠାରେ ଆମେ ଜାଣୁ କ'ଣ ଜାଣିବା ପିଲାମାନେ? ଏମ୍ ଏଙ୍ଗେଲ 1 ଯାହା, ଏମ୍ ଏଙ୍ଗେଲ 5 ତାହା। କାହିଁକି ପିଲାମାନେ ଦେଖ, ଆଉ ଟିକେ ଆଉ ଆଗରୁ ଆମେ ପଢ଼ିଲେ, ଏମାନେ ଦୁଇଟା ଯାକ କ'ଣ ହେବେ ପିଲାମାନେ? ଅନୁରୂପ। ତ 1କୁ 5 ସମାନ। କାହିଁକି? ଅନୁରୂପ। ଠିକ୍ ଅଛି ଏଇଟା। ଆଚ୍ଛା ପିଲାମାନେ, 1କୁ 5 ସମାନ ହେଇଗଲା। କିନ୍ତୁ ଆମେ ଜାଣିଛୁ 1 ସହ 4 ସମାନ। କାହିଁକି ଦେଖ ପିଲାମାନେ, T1 ଓ L1, ମନେକର ଭାବିଦିଅ L2 ନାହିଁ, T1 ଓ L1 ପରସ୍ପରକୁ ପିଲାମାନେ ଛେଦ କରିଛି। ଏଇଠି ତ ଛେଦ କରିବା ଦ୍ୱାରା ଚାରିଟା କୋଣ ସୃଷ୍ଟି ହେଇଛି। ସେ ଭିତରୁ 1 ଓ 4 ପିଲାମାନେ କି କୋଣ? 1 ଓ 4 ହେଉଛନ୍ତି ପରସ୍ପର ପ୍ରତୀପ କୋଣ। ତ ଯଦି ପ୍ରତୀପ କୋଣ, ପ୍ରତୀପ କୋଣର ପରିମାଣ ତ ସମାନ ହେବ। ମନେକର ଭାବିଦିଅ L2 ନାହିଁ, ତ ଏ ଦୁଇଟା ପ୍ରତୀପ କୋଣ। ପ୍ରତୀପ କୋଣ ହେଲେ ତ 1 ଓ 4ର ପରିମାଣ ମଧ୍ୟ ସମାନ ହେବ। ତ ଏଠାରେ କ'ଣ କହିବା? କିନ୍ତୁ T1 ଓ L1ର ଛେଦ ଫଳରେ, ପରସ୍ପର ଯେଉଁ ଛେଦ କରୁଛନ୍ତି, ସେଥିପାଇଁ କ'ଣ ହେବ? M angle 1 is equal to M angle 4। ତ ପିଲାମାନେ, ଆମେ ଦୁଇଟା ଜିନିଷ ଜାଣିଲେ। ଗୋଟିଏ ଜାଣିଲେ 1କୁ 5 ସମାନ, ଆଉ ଗୋଟେ ଜାଣିଲେ ପିଲାମାନେ 1କୁ 4 ସମାନ। ଇଏ ହେଉଛନ୍ତି ଅନୁରୂପ ହିସାବରେ, ଇଏ ହେଉଛନ୍ତି ପ୍ରତୀପ ହିସାବରେ। ତ ପିଲାମାନେ, ତୁମେ ଦେଖିପାରୁଥିବ, ଦେଖ, ଏଠି 1 ସହ 5 ସମାନ, ଏଠି 1 ସହ 4 ସମାନ। ଗୋଟେ ବାମ ପାର୍ଶ୍ୱ ଯଦି ସମାନ ହେଇଯିବ, ଡାହାଣ ପାର୍ଶ୍ୱ ଆପେ ସମାନ ହେଇଯିବ। ତ ପିଲାମାନେ, M angle 1 is equal to M angle 5, M angle 1 is equal M angle 4। ତ ଏଇ ଦୁଇଟା ମଧ୍ୟ ସମାନ ହେଇଯିବ। ତ କ'ଣ ହେଇଯିବ ପିଲାମାନେ? ତେବେ M angle 5 is equal to M angle 4। ଏଇ ଜିନିଷ ତୁମେ ବୁଝିପାରୁଥିବ, ମୁଁ ଏଇ ଦୁଇଟାକୁ ନେଇକି କିପରି ଏଇଟା ଲେଖିଲି।
105 ସମାନ, 104 ସମାନ। ଯଦି 105 ଓ 104 ଉଭୟ ସମାନ ହେଇଥିବେ, ତ ଏଇ ଦୁଇଟା ମଧ୍ୟ ସମାନ ହେବ। ଯଦି ବାମ ପାର୍ଶ୍ୱ ଦୁଇଟା ସମାନ ହେଇଯିବ, ତ ଡାହାଣ ପାର୍ଶ୍ୱ ଦୁଇଟା ସମାନ ହେବ। କିନ୍ତୁ ପିଲାମାନେ ଦେଖ, 5 ଓ 4 କି କୋଣ? 5 ଓ 4 ହେଉଛି ଏକାନ୍ତର କୋଣ। ଅତଏବ ଏକାନ୍ତର କୋଣ ଗୁଡ଼ିକ ସମାନ। ଅତଏବ ଏକାନ୍ତର କୋଣ ସମ ପରିମାଣ। ଆମେ ଏଇଭଳି ଦେଖେଇ ପାରିବା। ଦେଖ ପିଲାମାନେ, ମୁଁ ଯେମିତି ଦେଖେଇଲି 4 5, ତୁମେ ଦେଖେଇ ପାରିବ 105 ସମାନ ଥିଲା, କିନ୍ତୁ 5ର ପ୍ରତିପ ହେଉଛି 8। 105 ସମାନ 508 ସମାନ, ତ 108 ସମାନ। ଏଇଭଳି ଆମେ ଚାରୋଟି ଯାକ ପ୍ରତିପ କୋଣକୁ, ସରି, ଚାରୋଟି ଯାକ ଏକାନ୍ତର କୋଣକୁ ଆମେ ସମାନ ଦେଖେଇ ପାରିବା। ତ ଆମର ନିୟମକୁ ଯିବା। ତ ଆମର ନିୟମ କ'ଣ କହୁଛି ପିଲାମାନେ? ଦୁଇଟି ସମାନ୍ତର ରେଖା ପିଲାମାନେ, କେବଳ ସମାନ୍ତର ରେଖା, ଆଉ ସଦାବେଳେ ଆଉ କେତେବେଳେ ହେବନି, କେବଳ ସମାନ୍ତର ରେଖାରେ ହିଁ ହେବ। ଦୁଇଟି ସମାନ୍ତର ରେଖାକୁ ଏକ ଛେଦକ ଛେଦ କଲେ, ଦୁଇଟି ସମାନ୍ତର ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଗୁଡ଼ିକ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ କ'ଣ ହେବ ପିଲାମାନେ? ଏକାନ୍ତର କୋଣ ଗୁଡ଼ିକ ବା ଏକାନ୍ତର କୋଣ ଯୋଡ଼ା ଗୁଡ଼ିକ କ'ଣ ହେବ? ସମ ପରିମାଣ ହେବ। ତ ପିଲାମାନେ ବୁଝିପାରୁଥିବ, ଯଦି ଦୁଇଟି ସରଳରେଖା ସମାନ୍ତର ହେଇଛନ୍ତି, ଯେଉଁ ଛେଦକ ଛେଦ କରି ଯାଇଛି, ଗଲା ପରେ ଯେଉଁ ଏକାନ୍ତର କୋଣ ଗୁଡ଼ିକ ସୃଷ୍ଟି ହେଲେ ସେଗୁଡ଼ିକର ପରିମାଣ ସମାନ ହେବ। ଆମେ ଏପରି ଯୁକ୍ତି ଭାବେ କାଢ଼ିପାରିବା, ଯୁକ୍ତି ବାରିକି ବା ଯୁକ୍ତିମୂଳ, ଆକୁ କୁହାଯାଏ ଯୁକ୍ତିମୂଳକ ପ୍ରମାଣ। ଆମେ ଅଷ୍ଟମ, ନବମ, ଦଶମରେ ଭଲକି ପଢ଼ିବା ବିଷୟରେ। ଏମିତି ଯୁକ୍ତି କରିକି ଆମେ ଦର୍ଶାଇ ପାରିବା, କିମ୍ବା ସିମ୍ପଲି ଆମେ କ'ଣ କରିବା, ସ୍କେଲ୍ ପକେଇକି ଦୁଇ ସାଇଡ଼୍ରେ କରିଦେଲେ ସମାନ୍ତର ପଳେଇ ଆସିବ। ଛେଦକ ଟାଣି ଦେଇକି 1ର ପରିମାଣ ଓ 5ର ପରିମାଣ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା, ଏଇ ଦୁଇଟାର ପରିମାଣ, ସରି, ଏଇ ଦୁଇଟା ତ ଅନୁରୂପ ସମାନ ହେବେ। 108ର ପରିମାଣ ଯଦି ମାପିବା, ଏ ଦୁଇଟାର ପରିମାଣ ମଧ୍ୟ ସମାନ ହେବ। ଏ ଦୁଇଟାର ପରିମାଣ ସମାନ ହେବ ଯେହେତୁ ଅନୁରୂପ। 108 ମଧ୍ୟ ସମାନ ହେବ ଯେହେତୁ ଏ ଦୁଇଟା ଏକାନ୍ତର। ସେହିପରି 3କୁ 6 ମଧ୍ୟ ସମାନ ହେବ, 4କୁ 5 ମଧ୍ୟ ସମାନ ହେବ। ଆମେ ଏଟାକୁ ମାପ ଦ୍ୱାରା ମଧ୍ୟ ଦର୍ଶାଇ ପାରିବା। ତ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ସମପରିମାଣ ହେବେ। ତା ଅର୍ଥ ପିଲାମାନେ ଆମେ କ'ଣ କହୁଛୁ ଟିକେ ଯଦି ଲେଖିବା ସଂକେତ ହିସାବରେ ବା ପରିମାଣ ହିସାବରେ, ଚିତ୍ରକୁ ଦେଖି ଲେଖିବା, ତ କାହାର କାହାର ପରିମାଣ ସମାନ ହେବ? ଏମ୍ ଏଙ୍ଗେଲ 1 ସହ ପିଲାମାନେ କିଏ ଏକାନ୍ତର ଅଛି, ତା କାହାର ପରିମାଣ ସମାନ ହେବ? ଏମ୍ ଏଙ୍ଗେଲ 1 ସହ 8 ସମାନ ହେବ। ସେହିପରି ପିଲାମାନେ ଏମ୍ ଏଙ୍ଗେଲ 5 ସହ କିଏ ସମାନ ହେବ? ଏମ୍ ଏଙ୍ଗେଲ 5 ସହ, ଆଚ୍ଛା, ଏଙ୍ଗେଲ 1 ସିରିଏଲ ଲେଖିଦେବା, ଏଙ୍ଗେଲ 1କୁ ଏଙ୍ଗେଲ 8 କମା ଏମ୍ ଏଙ୍ଗେଲ 2କୁ ଏମ୍ ଏଙ୍ଗେଲ 7। ସେହିପରି ଏମ୍ ଏଙ୍ଗେଲ 3କୁ ଏମ୍ ଏଙ୍ଗେଲ 6, 3କୁ 6 ଓ ଏମ୍ ଏଙ୍ଗେଲ 4କୁ ଏମ୍ ଏଙ୍ଗେଲ 5 ସମାନ ହେବେ। ତ 1କୁ 8, 2କୁ 7, 3କୁ 6 ଓ 4କୁ 5 ବା 5କୁ 4 ଏ ଯାକ ସମାନ ହେବେ। କାହିଁକି ପିଲାମାନେ? କାହିଁକି କ'ଣ ସମାନ୍ତର ରେଖା ଦ୍ୱାରା, ସମାନ୍ତର ରେଖା ଓ ଛେଦକ ଦ୍ୱାରା ଉତ୍ପନ୍ନ ଏକାନ୍ତର କୋଣ ଗୁଡ଼ିକ ସମପରିମାଣ। ତ ପିଲାମାନେ ଏଇ ଦୁଇଟା ବୁଝିପାରିଥିବ। ବର୍ତ୍ତମାନ ଯିବା ଆମର 3 ନମ୍ବର ନିୟମକୁ। ତ 3 ନମ୍ବର ନିୟମ ପିଲାମାନେ କ'ଣ? 3 ନମ୍ବର ନିୟମ ହେଉଛି, ଆମେ ପିଲାମାନେ ଅନୁରୂପ ଓ ଏକାନ୍ତର କୋଣ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ଓ ବହିସ୍ଥ କୋଣ ବିଷୟରେ। ତ ପିଲାମାନେ ଦେଖିବା କ'ଣ? ଦେଖ, ଏଠାରେ ପିଲାମାନେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା ଓ ବହିସ୍ଥ କୋଣ ଯୋଡ଼ା କିଏ କିଏ? ଏଠାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କିଏ ପିଲାମାନେ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ପିଲାମାନେ କିଏ ହେବ? ଫାର୍ଷ୍ଟ ଦେଖିବା ଅନ୍ତସ୍ଥ କିଏ କିଏ। 3 5 6 7, 3 5କୁ 6 4 ଅନ୍ତସ୍ଥ, ଏଇ ଚାରିଟା। ତ ଏକ ପାର୍ଶ୍ୱରେ କିଏ କିଏ ପିଲାମାନେ ରହୁଛି? 3କୁ 5, 3କୁ 5 ଗୋଟେ ସାଇଡ଼୍, ଅନ୍ୟ ସାଇଡ଼୍ ରହିଲା ପିଲାମାନେ 4କୁ 6। ଏମାନେ ହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। ଏବାରେ ଏକ ପାର୍ଶ୍ୱସ୍ଥ ବହିସ୍ଥ। ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ପିଲାମାନେ କିଏ ହେବ? ଦେଖ, ଏକ ପାର୍ଶ୍ୱ ବହିସ୍ଥ କୋଣ ମୋଟ କିଏ? 1 2କୁ 8 7। ଗୋଟେ ପାର୍ଶ୍ୱରେ କିଏ ଅଛନ୍ତି? 1କୁ 7, 2କୁ 8। ତ ଏକ ପାର୍ଶ୍ୱ ବହିସ୍ଥ 1କୁ 7 ଏବଂ 2କୁ 8। ତ ପିଲାମାନେ ଆମର ନିୟମ କହୁଛି ଏଇ କୋଣ ଗୁଡ଼ିକ ପରସ୍ପର ପରିପୂରକ।
ପରିପୂରକ ମାନେ କ'ଣ ପିଲାମାନେ? ଏ ଦୁଇଟାର କୋଣ, ଏ ଯେଉଁ ଗୋଟିଏ ଯୋଡ଼ା ଅଛନ୍ତି, ଏମାନଙ୍କର ପରିମାଣର ସମଷ୍ଟି ଏବେ 180। 3କୁ 5 ମିଶିଲେ 180, 4କୁ 6 ମିଶିଲେ 180, 1 7 180, 2କୁ 8 ମିଶିଲେ 180। ତ ପିଲାମାନେ, ୟାକୁ ମଧ୍ୟ ଆମେ ପ୍ରମାଣ ଯଦି ଦେଖି ମାପିକି ଯଦି କରିବା ବୋଲେ କରିଦେଇପାରିବା। ମାପିବା ସହିତ ଖାଲି ପ୍ରୋଟ୍ରାକ୍ଟର ପକେଇକି ମାପିବା କଥା। ଆଉ ଦେଖିବା, ଯଦି ଏଇଟା 60 ହେଇଥିବ ତ ପିଲାମାନେ ଏଇଟା 120 ହେଉଥିବ। ସେମିତି ଏଇଟା ଯଦି 120 ହେଉଥିବ, ଏଇଟା 60 ହେଉଥିବ। ଆପେ ଆପେ ପ୍ରୋଟ୍ରାକ୍ଟରରେ ମାପିଲେ ପଳେଇ ଆସିବ। କିନ୍ତୁ ଯୁକ୍ତି ମାଧ୍ୟମରେ ପିଲାମାନେ କେମିତି କରିବା? ଆମେ ଜାଣିଛୁ 1 ଓ 5 ସମାନ। ଆମେ ଜାଣୁ କ'ଣ ପିଲାମାନେ? M angle 1 is equal to M angle 5। କ'ଣ ପାଇଁ 1କୁ 5 ସମାନ? କାହିଁକିନା ପିଲାମାନେ 1 ଓ 5 ହେଉଛନ୍ତି ଅନୁରୂପ। 1କୁ 5 ସମାନ କାହିଁକିନା ପିଲାମାନେ ଏଠାରେ ହେଉଛନ୍ତି ଅନୁରୂପ। କିନ୍ତୁ ଆମେ ଜାଣିଛୁ ଯେହେତୁ ଏଇଟା ଗୋଟେ ସରଳ ରେଖା ଓ ଇଏ ହେଉଛି ଗୋଟେ ଛେଦକ ବା ଗୋଟେ ଏ ଦୁଇଟା ପରସ୍ପରକୁ ଛେଦ କରିଛନ୍ତି ଏବଂ 1 ଓ 3 ପରସ୍ପର ସନ୍ନିହିତ ପରିପୂରକ। 1 ଓ 3 ସନ୍ନିହିତ ପରିପୂରକ। ଯେହେତୁ 1 ଓ 3 ସନ୍ନିହିତ ପରିପୂରକ, ଏ ଦୁଇଟାର ପରିମାଣର ସମଷ୍ଟି ହେବ କେତେ ପିଲାମାନେ? 180। ତ M angle 1 plus M angle 3 is equal to ପିଲାମାନେ 180। କାହିଁକି? ସନ୍ନିହିତ ପରିପୂରକ। ବୁଝିପାରୁଥିବ ତ? 1କୁ 3 ମିଶିଲେ 180, କାହିଁକି ପିଲାମାନେ? ସନ୍ନିହିତ ପରିପୂରକ। କିନ୍ତୁ ମୁଁ ଆଉ ଟିକେ ପୂର୍ବରୁ କହିଲି 1 ଯାହା 5 ତାହା। ତ ପିଲାମାନେ ଏଇଠିରେ ଯେଉଁ 1 ଅଛି ତାହା ବଦଳରେ 5 ପକେଇଦେଲେ ତ ହେବ। ଯେହେତୁ ମୁଁ ଆଉ ଟିକେ ଆଗରୁ ଜାଣିଲି 1 ଯାହା 5 ତାହା, ତ 1 ବଦଳରେ 5 ପକେଇଦେବି। ତ ପିଲାମାନେ କ'ଣ ହେଇଯିବ ବର୍ତ୍ତମାନ? M angle 5 plus M angle 3 is equal to କେତେ ହେଇଗଲା ପିଲାମାନେ? 180 ଡିଗ୍ରୀ। 5କୁ 3 ମିଶିଲେ ପିଲାମାନେ କେତେ ହେଇଗଲା ଏଠାରେ? 180 ଡିଗ୍ରୀ ହେଇଗଲା। ଦେଖ, 1 ବଦଳରେ ମୁଁ 5 ପକେଇଦେଲି, ଆଉ କିଛି ନୁହଁ। ଇଏ ମଧ୍ୟ ଗୋଟେ ପ୍ରକାର ଯୁକ୍ତି। ତ 1 ବଦଳରେ 5 ପଡ଼ିଗଲା, 5କୁ 3 ମିଶିଲେ 180। ଦେଖ, 5 ଓ 3 ପରସ୍ପର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କି? 5 3 ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। ସେହିପରି ପିଲାମାନେ ଆମେ ଦେଖିପାରିବା 2 ଯାହା 6 ତାହା, ଏମାନେ ହେଲେ ଅନୁରୂପ ବୋଲି। ଏବଂ 2କୁ 4 ମିଶିଲେ ପିଲାମାନେ କ'ଣ? 180। 2କୁ 4 ମିଶିଲେ ହେଉଛି 180। ତ ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛୁ 2 ଯାହା 6 ତାହା, ତ 2 ବଦଳରେ 6 ପକାଇଦେବା। ତ 2 ପ୍ଲସ୍ 4 ହେଉଛି ପିଲାମାନେ 180। ଏଠି ମୁଁ ତଳେ କରିଦେଉଛି, M angle 2 plus M angle 4 ହେଉଛି ପିଲାମାନେ 180। 2କୁ 4 ପିଲାମାନେ ଆମେ ଜାଣିଛୁ 180। ତ 2 ଆଉ 6 ସମାନ ବି ଜାଣିଛୁ ଯେହେତୁ ଅନୁରୂପ, ତ 2 ବଦଳରେ 6 ପକାଇଦେବା। ତ M angle 6 plus M angle 4 is equal to 180। ୟା ଭଳି ଦର୍ଶାଇ ପାରିବା। ଆବଶ୍ୟକ ନାହିଁ, ଆମେ ଖାଲି ଜାଣିଲେ, ମାନେ ଥରେ ଜାଣିବାକୁ ଚେଷ୍ଟା କରିବା ଯେ ହେଲେ ନା ନାହିଁ, ମାନେ ଗୋଟିଏ କ୍ଷେତ୍ରରେ ହେଉଛି ନା ନାହିଁ। ଯଦି ଗୋଟିଏ କ୍ଷେତ୍ରରେ ହେଉଛି, ସବୁ ଜାଗା କ୍ଷେତ୍ରରେ ହେବ। ତାର ଅର୍ଥ କ'ଣ ପିଲାମାନେ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା ଗୁଡ଼ିକ କ'ଣ ହେଇଗଲେ? ମାନେ ପରିପୂରକ ହେଇଗଲେ ପରସ୍ପର। ସେହିପରି ପିଲାମାନେ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଗୁଡ଼ିକ ଆମେ ପରିପୂରକ ଦେଖାଇ ପାରିବା। କେମିତି ଦେଖିବା ପିଲାମାନେ? ଦେଖ, ବହିସ୍ଥ କୋଣ ପାଇଁ, ବହିସ୍ଥ କୋଣ ଯୋଡ଼ା ପାଇଁ ମୁଁ ଦେଖାଇ ଦେଉଛି। 1 ଓ 5 ପିଲାମାନେ ସମାନ। ଏମ୍ ଏଙ୍ଗେଲ 1 ଯାହା, ଏମ୍ ଏଙ୍ଗେଲ 5 ତାହା। କାହିଁକି ପିଲାମାନେ? ଅନୁରୂପ। 1କୁ 5 ସମାନ। କିନ୍ତୁ ମୁଁ ଜାଣିଛି 5 ଓ 7 ପରସ୍ପର ମିଶିଲେ 180 ଡିଗ୍ରୀ। କିନ୍ତୁ ଏମ୍ ଏଙ୍ଗେଲ 5 ମିଶାଣ ଏମ୍ ଏଙ୍ଗେଲ 7 ହେଉଛି କେତେ ପିଲାମାନେ? 180 ଡିଗ୍ରୀ। ଏ ଦିଗ ସନ୍ନିହିତ, ଯେହେତୁ ଏ ଦୁଇଟା ଛେଦ ହେଲା ପରେ ଗୋଟିଏ ସରଳ ଗୋଡ଼ି ତିଆରି କରୁଛନ୍ତି ଏମାନେ, ତ 5 ଓ 7 ପିଲାମାନେ କ'ଣ ହେବେ? 5 ଓ 7 ହେବେ ସନ୍ନିହିତ ପରିପୂରକ। ତ ବୋଲେ ଦେଖ, ମୁଁ କ'ଣ କରିବି? ମୋତେ ଦରକାର 1କୁ 7 ମିଶିଲେ 180 ଡିଗ୍ରୀ। ତ ସେଥିପାଇଁ ମୁଁ କ'ଣ କରିବି? 5 ବଦଳରେ ଏମ୍ ଏଙ୍ଗେଲ 1 ପକାଇଦେବି। ତ କ'ଣ ହେବ ପିଲାମାନେ? M angle 1 plus M angle 7 is equal to 180 degree. ଦେଖ, ଏଇ ଦୁଇଟା ହେଉଛନ୍ତି କ'ଣ ପିଲାମାନେ? ପରସ୍ପର ବହିସ୍ଥ, ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ। ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ମିଶିକି ପିଲାମାନେ କେତେ ହେଇଗଲା ଏଠାରେ? 180 ଡିଗ୍ରୀ। ତାର ଅର୍ଥ ଅନ୍ୟ ଯୋଡ଼ା ବି ମିଶିକି 180 ଡିଗ୍ରୀ ହିଁ ହେବ। ତ ପିଲାମାନେ ଆମେ ଏଠାରେ କ'ଣ ଜାଣିଲୁ? ଦୁଇଟି ସରଳ ରେଖା, ଦୁଇଟି ସମାନ୍ତର ସରଳ ରେଖା, ଦୁଇଟି ସମାନ୍ତର ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ କି କ'ଣ ପିଲାମାନେ? ଉତ୍ପନ୍ନ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଓ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ପିଲାମାନେ କ'ଣ ହେବେ? ପରସ୍ପର ପରିପୂରକ। ତ ପିଲାମାନେ ଜାଣିପାରୁଥିବ ବର୍ତ୍ତମାନ। ଆଉ ଥରେ କହିଦେଉଛି 3 ନମ୍ବର ସର୍ତ୍ତ ବା 3 ନମ୍ବର ନିୟମ।
ଦୁଇଟି ସମାନ୍ତର ରେଖାକୁ ଏକ ଛେଦକ ଛେଦ କଲେ ଯେଉଁ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ା ବା ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଯୋଡ଼ା ତିଆରି ହେଉଛି, ସେଗୁଡ଼ିକର ପରିମାଣ ସମାନ ହେବ। ଯଦି ଆମେ ଚିତ୍ରକୁ ଦେଖିକି ପରିମାଣ ଲେଖିବାକୁ ଚେଷ୍ଟା କରିବା, ତ ପିଲାମାନେ ଦେଖ, ଏଠାରେ 1 7 ଓ 2 8 ହେଉଛନ୍ତି ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ। ଏ ଦୁଇଟା ପରସ୍ପର ମିଶିଲେ 180 ଡିଗ୍ରୀ। ତ ଏଠାରେ କ'ଣ ହେବ? ଏମ୍ ଆଙ୍ଗେଲ 1 plus M angle 7 is equal to 180 degree ଏବଂ M angle 2 plus M angle 8 is equal to 180 degree. ଏ ଦୁଇଟା ହେଉଛନ୍ତି ପିଲାମାନେ କ'ଣ? ଏକ ପାର୍ଶ୍ୱସ୍ଥ ବହିସ୍ଥ। ସେଇଭଳି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟା ମିଶିଲେ ମଧ୍ୟ 180 ଡିଗ୍ରୀ ହେବେ। ତ କ'ଣ କ'ଣ ହେବ ପିଲାମାନେ? M angle 3 plus M angle 5 is equal to 180 degree ଏବଂ ପିଲାମାନେ ଆଉ ଗୋଟେ କ'ଣ ହେଲା? 4କୁ 6, M angle 4 plus M angle 6 is equal to 180 degree. ଇଏ ଥିଲା ଆମେ ପିଲାମାନେ ତିନୋଟି ବା ଯେଉଁ ଆଠଟି କୋଣ ତିଆରି ହେଇଛି ସେମାନଙ୍କ ମଧ୍ୟରେ ସମ୍ପର୍କ। ତ ଆମର ତିନୋଟି ସମ୍ପର୍କ ସରିଲା ପିଲାମାନେ। ବର୍ତ୍ତମାନ ଦେଖିବା ଏହାର ଓଲଟାଟି କାମ କରୁଛି ନା ନାହିଁ। ପିଲାମାନେ, ଓଲଟା ମାନେ କ'ଣ? ଓଲଟା ମାନେ କ'ଣ ପିଲାମାନେ? ଆମେ ଯେମିତି ଜାଣିଲୁ, ପ୍ରଥମ ସର୍ତ୍ତ ଦେଖିଥିଲେ କ'ଣ? ଯଦି ସରଳରେଖା ଦ୍ୱୟ ସମାନ୍ତର, ଯଦି ଏମାନେ ସମାନ୍ତର, ତେବେ ତାହା କ'ଣ ହେଉଛି? ଅନୁରୂପ କୋଣ ସମାନ। ଯଦି ସରଳରେଖା ଦ୍ୱୟ ସମାନ୍ତର, ତ ଅନୁରୂପ କୋଣ ପିଲାମାନେ କ'ଣ ହେଉଥିଲା? ସମାନ ହେଉଥିଲା। ଏହାର ଓଲଟା ମଧ୍ୟ ଠିକ୍ କାମ କରୁଛି। ତ ଓଲଟା କ'ଣ ପିଲାମାନେ? ଯଦି ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କରେ ଏବଂ ଉତ୍ପନ୍ନ ହେବା ଅନୁରୂପ କୋଣ ସମପରିମାଣ, ତେବେ ରେଖାଦ୍ୱୟ ସମାନ୍ତର। ତ ପିଲାମାନେ ଦେଖ, ଠିକ୍ ଓଲଟା ହେଉଛି ନା ନାହିଁ? ଆମେ ପୂର୍ବରୁ ପଢ଼ିଥିଲେ ଯଦି ଏମାନେ ସମାନ୍ତର ତ ଅନୁରୂପ କୋଣ ସମାନ। ବର୍ତ୍ତମାନ ଦେଖିଲେ କ'ଣ? ଯଦି ଅନୁରୂପ କୋଣ ସମାନ ତ ରେଖାଦ୍ୱୟ ସମାନ୍ତର। ତ ଠିକ୍ ପଛକୁ ଆସିବା, ଆଗକୁ ଯେମିତି ଯାଇଥିଲେ ତ ସମାନ୍ତର ହେଲେ ସମାନ ହେଉଥିଲା, ବର୍ତ୍ତମାନ ଦେଖିବା ସମାନ ହେଲେ ସମାନ୍ତର। ତ ଏଇ ସର୍ତ୍ତଟିକୁ ଯଦି ଦେଖିବା ବୋଲେ କେମିତି ଯୁକ୍ତି ଆସିବ ପିଲାମାନେ ଦେଖ, ମନ ଇଚ୍ଛା ଦୁଇଟା ରେଖା ଦେଇଛି, ଆମକୁ କହିନି ସେ ସମାନ୍ତର ବୋଲି, କିନ୍ତୁ କହିଛି କ'ଣ? ଏଇ କୋଣ ଯାହା ଏଇ କୋଣ ତାହା। ପିଲାମାନେ ଦେଖ, ଏଇ ଦୁଇଟା କୋଣ କି କୋଣ? ଏଇ ଦୁଇଟା କୋଣ ହେଉଛନ୍ତି ଆମର ଅନୁରୂପ କୋଣ। ଛେଦିତ ରେଖାର ଉପରେ ଉପରେ, ଛେଦକ ରେଖାର ଡାହାଣ ବାମକୁ ବାମକୁ। ତ ଏଇ ଦୁଇଟା କୋଣ ହେଉଛନ୍ତି ପିଲାମାନେ ଅନୁରୂପ କୋଣ। ଆଉ ଯେହେତୁ ସମାନ ଚିହ୍ନ ଦେଇଛି, ଆମକୁ ସେ ଦର୍ଶେଇଛି ଏଇ କୋଣର ପରିମାଣ ଯାହା ଏଇ କୋଣର ପରିମାଣ ତାହା। ଯଦି ଏଇ ଦୁଇଟି କୋଣର ପରିମାଣ ସମାନ କିନ୍ତୁ ଏମାନେ ଅନୁରୂପ, ଅନୁରୂପ ବି ଆଉ ପରିମାଣ ସମାନ, ତ ଛେଦିତ ରେଖା ଗୁଡ଼ିକ କ'ଣ ହେବେ ପିଲାମାନେ? ସମାନ୍ତର ହେବେ। ତେବେ L1 ସମାନ୍ତର L2 ହେବ। ତ ପିଲାମାନେ ବୁଝିପାରିଥିବ, ପ୍ରଥମେ ଥିଲା ଏମାନେ ସମାନ୍ତର ହେଲେ ଏ ଦୁଇଟା ସମାନ, ଏବେ କହୁଛି ଯଦି ଏ ଦୁଇଟା ସମାନ ତ ଏଇ ରେଖା ଦୁଇଟି ସମାନ୍ତର ହେବ। ତ ପିଲାମାନେ ୟାକୁ ନେଇକି କିଛି କୋଶ୍ଚିନ୍ ମୁଁ କହୁଛି, ମାନେ ଏଇପରି କୋଶ୍ଚିନ୍ ପଡ଼ିବ। ସେ କ'ଣ କରୁଛି ପିଲାମାନେ, ଏମିତି ବହୁତ ଗୁଡ଼ିଏ ସମାନ୍ତର ରେଖା ଓ ଛେଦକ ଦେଇଛି ଆଉ ପରିମାଣ ମଧ୍ୟ ଦେଇଛି ଅନୁରୂପ କୋଣ ଯୋଡ଼ା ଗୁଡ଼ିକର। ସେ ଦେଇଛି ଏଇଟା 40, ଏଇଟା ଦେଇଛି 45, ଏଇଟା ଦେଇଛି ପିଲାମାନେ 36, ଏଇଟା ଦେଇଛି 36, ଇଏ ଦେଇଛି 40, ଇଏ ଦେଇଛି 40। ଏଇ କ'ଣ ପିଲାମାନେ? ତ ପିଲାମାନେ ଦେଖ, କେଉଁ କ୍ଷେତ୍ରରେ ରେଖା ଦ୍ୱୟ ସମାନ୍ତର ହେବେ? ଦେଖ, ଏଇ କ୍ଷେତ୍ରରେ ଦୁଇଟା ଛେଦିତ ରେଖା ଏଇଟା ଓ ଅନୁରୂପ କୋଣ ଦୁଇଟା ହେଉଛନ୍ତି ଏଇଟା 40କୁ 45, କିନ୍ତୁ ଅନୁରୂପ କୋଣ ମାନେ ସମାନ କି? ଦେଖ, ଏଇଟା 40କୁ 45 ସମାନ ନାହିଁ, ଏଇଟା 40 ଅଛି 45 ସମାନ ନାହିଁ। ଯେହେତୁ ସମାନ ନାହିଁ, L1 ସମାନ୍ତର ନୁହଁ L2 ସହ। ପିଲାମାନେ ବୁଝିପାରୁଥିବ। ସେହିପରି ଏଇଠିକୁ ଆସିବା, ଚିତ୍ରଟା ଟିକେ ଛୋଟ ହେଇଗଲା, ମୁଁ ବଡ଼ କରି କରିଦେଉଛି। ଇଏ ମଧ୍ୟ 36, ଇଏ ମଧ୍ୟ 36। ତ ପିଲାମାନେ ଦେଖ, ଇଏ ମାନେ ହେଉଛନ୍ତି ବର୍ତ୍ତମାନ ଏଠାରେ ଛେଦିତ ରେଖା L1 ଓ L2, ଏମାନେ ହେଉଛନ୍ତି ଛେଦିତ ରେଖା ଓ ଯାଇଛି ଛେଦକ କିଏ? ଇଏ ହେଉଛି T1 ଛେଦକ ଯାଇଛି। ତ ପିଲାମାନେ ଦେଖ, ଏକାନ୍ତର ସରି ଅନୁରୂପ କୋଣ ଏଠାରେ କିଏ କିଏ ହେବ? ଦେଖ, ଛେଦିତ ରେଖାର ମାନେ ଛେଦକ ରେଖାର ଉପରେ ଛେଦିତ ରେଖାର ବାମକୁ ବାମକୁ। ସେଇଭଳି ଆମେ ଯେମିତି ଚାହିଁବା ସେମିତି ସଜେଇ ପାରିବା, ଛେଦକ ରେଖାର ଉପରେ ଛେଦିତ ରେଖାର ବାମକୁ ବାମକୁ। ତ ପିଲାମାନେ ଦେଖ, 36, କୁ 36। ଅନୁରୂପ ସମାନ ସମାନ ହେଇଛି। ବର୍ତ୍ତମାନ ଅନୁରୂପ ବି ସମାନ ବି ଯଦି ଏମିତି ହେଉଛି, ତ ଏଠାରେ ମୁଁ କହିପାରିବି କ'ଣ? L1 ସମାନ୍ତର L2। ସେଇଭଳି ପିଲାମାନେ, ଏଇ ଚିତ୍ର ଦେଖିବା। ଛୋଟ ହେଇଗଲା, ମୁଁ ବଡ଼ କରି କରିଦେଉଛି ଆଉ ଥରେ। ଇଏ ମଧ୍ୟ ଦେଇଛି 40, ଇଏ ମଧ୍ୟ ଦେଇଛି 40। ତ ପିଲାମାନେ ଦେଖ, ଏମାନେ ମଧ୍ୟ ଅନୁରୂପ ନା? ଅନୁରୂପ ବି, ପରିମାଣ ସମାନ ବି। ତ ଏଠାରେ ମଧ୍ୟ କ'ଣ ହେବ? L1କୁ L2 କ'ଣ ହେଇଯିବ ପିଲାମାନେ? ସମାନ୍ତର ହେବେ। ତ ଏଇ ସର୍ତ୍ତ ବା ଏଇ ନିୟମ ୟାକୁ ସୂଚଉଛି। ଯେମିତି ଆମେ ଜାଣିଥିଲୁ ସମାନ୍ତରରେ ସମାନ, ବର୍ତ୍ତମାନ ଜାଣିବା କ'ଣ? ସମାନ ଯଦି ହେଇଥିବ ଅନୁରୂପ, ତ ସମାନ ତ ରେଖା ଛେଦକ ରେଖା ଦ୍ୱୟ ସମାନ୍ତର ହେବେ। ପିଲାମାନେ, ତୁମେ ସବୁ ଏ ସମାନ୍ତର ମାନେ ଛେଦକ ରେଖା, ସମାନ୍ତର, ଅନୁରୂପ, ଏକାନ୍ତର ଏସବୁ କ'ଣ ସବୁ ନୂଆ ପଢ଼ୁଛ ବୋଲି ମୁଁ ଟିକେ ତାକୁ ଭଲକି ଡେସ୍କ୍ରାଇବ୍ କରୁଛି। ଯେମିତି ପିଲାମାନେ ଜାଣିଲେ ଆମେ, ଅନୁରୂପ ଯେମିତି ଓଲଟା ହେଉଛି, ଏକାନ୍ତର ମଧ୍ୟ ସେମିତି ଓଲଟା ହେବ। ତ ଏକାନ୍ତର ଓଲଟା ପାଇଁ ନିୟମଟା କ'ଣ ହେବ? ଯଦି ଦୁଇଟି ସରଳ ରେଖା ଆଉ ଯଦି କ'ଣ ଦୁଇଟି ସରଳ ରେଖା ଓ ଛେଦକର ଛେଦରେ ଉତ୍ପନ୍ନ ଏକାନ୍ତର କୋଣ ସମପରିମାଣ, ତେବେ ସରଳ ରେଖା ଦ୍ୱୟ, ଜଣେ ସରଳ ରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ତା ଭଳି ଆମେ ସେତେବେଳେ ପଢ଼ିଥିଲେ କ'ଣ? ଯଦି ଏ ଦୁଇଟା ସମାନ୍ତର, L1କୁ L2 ସମାନ୍ତର, T1 ଛେଦକ L1କୁ L2 ସମାନ୍ତର ଏବଂ T1 ଛେଦକ T1 ଛେଦକ, ତ 1କୁ 5 ସମାନ ହେବ, 2କୁ 6 ସମାନ ହେବ ଏବଂ 3କୁ 4 ସମାନ ହେବ ଓ ଆଉ କି ପିଲାମାନେ ବଳକା ରହିଗଲା, 7କୁ 8 ସମାନ ହେବ। 1କୁ 5 ସମାନ, 2କୁ 6 ସମାନ, 3କୁ 4 ସମାନ, 7କୁ 8 ସମାନ। ମୁଁ ମନ ଇଚ୍ଛା ନା ଦେଲେ ଚଳିବ। ତ ଏଗୁଡ଼ିକ ଥିଲା ପୂର୍ବରୁ। ବର୍ତ୍ତମାନ ଆମକୁ ନିୟମ କ'ଣ କହୁଛି? ଯଦି ଏମିତି କ୍ଷେତ୍ରରେ କିଛି ବି ଗୋଟେ ଏକାନ୍ତର କୋଣ ସମାନ ହେଇଗଲା, ମାନେ ଯେତେବେଳେ 1କୁ ମାନେ ଆକୁ 8 ଦେଇଦେବା, ଯଦି 1କୁ 8 ସମାନ ହେଇଗଲା, M angle 1 is equal to M angle 8, ଯଦି ଗୋଟିଏ କୋଣ ବି ସମାନ ହେଇଯାଉଛି, ଗୋଟିଏ ଏକାନ୍ତର ବି ସମାନ ହେଇଯାଉଛି, ଯଦି ଏମିତି ସମାନ ହେଇଗଲା, ତ ଏଇ ରେଖା ଦ୍ୱୟ ପିଲାମାନେ କ'ଣ ହେଇଯିବ? L1 ସମାନ୍ତର L2 ହେଇଯିବ। ୟାର ଓଲଟାଟା। ଏଠି ସମାନ୍ତର ହେଲେ ସମାନ ହେଉଥିଲା, ଏଠି ସମାନ ଯଦି ହେବ ତ ଇଏ ସମାନ୍ତର। ଯେମିତି ଆମେ ବହିସ୍ତର ନେଲେ ପିଲାମାନେ ନେଇପାରିବା, 3କୁ 6 ନେଇପାରିବା। ଯଦି 3କୁ 6 ସମାନ ହେଇଯିବ ତ ଏ ଦୁଇଟା ସମାନ୍ତର। ତ ପିଲାମାନେ ବୁଝିପାରିଥିବ। ସେଇଭଳି ତୃତୀୟ ସର୍ତ୍ତକୁ ଯିବା। ତୃତୀୟ ସର୍ତ୍ତ ପିଲାମାନେ କ'ଣ କହୁଛି? ଦୁଇଟି ସରଳ ରେଖା ଓ ଛେଦକର ଛେଦରେ ଉତ୍ପନ୍ନ ହେଉଥିବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ଓ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ପିଲାମାନେ କ'ଣ ହେବ? ସେତେବେଳେ କ'ଣ ହେଇଥିଲା କି? ସେତେବେଳେ ହେଇଥିଲା କ'ଣ? ସମାନ୍ତର ହେଲେ ପରିପୂରକ। ଆମେ ବର୍ତ୍ତମାନ ଲେଖିବା, ଯଦି ପରିପୂରକ ତେବେ ଛେଦିତ ରେଖା ଦ୍ୱୟ ସମାନ୍ତର। ପାର୍ଶ୍ୱସ୍ଥ ବହିସ୍ଥ କୋଣ ଯଦି ପରିପୂରକ ତେବେ ରେଖାଦ୍ୱୟ ପରସ୍ପର ସମାନ୍ତର। ତାର ହିଁ ଓଲଟା। ସେଇଟା ଦେଖିଥିଲେ କ'ଣ? ଯଦି ସମାନ୍ତର ହେବ, ଛେଦିତ ରେଖାଦ୍ୱୟ ଯଦି ସମାନ୍ତର ହେବ, ତ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ, ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ କ'ଣ ହେବ ପିଲାମାନେ? 180 ଡିଗ୍ରୀ ହେବ ମିଶିକି। ତ ଏଇଠି ଦେଖିଲେ କ'ଣ? ଯଦି ସେ ଦୁଇଟା ପରସ୍ପର ପରିପୂରକ ହେବେ ତେବେ ରେଖାଦ୍ୱୟ କ'ଣ ହେବ? ସମାନ୍ତର। ତ ଚିତ୍ର ଦ୍ୱାରା ଯଦି ଦର୍ଶାଇବା, ଯଦି ଏ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଇଯାଉଛି, ତେବେ ଏଇ ଯେଉଁ ରେଖାଦ୍ୱୟ ପିଲାମାନେ କ'ଣ ହେବ? L1 ସମାନ୍ତର L2 ହେଇଯିବ। ତ ବୁଝିପାରୁଥିବ ପିଲାମାନେ। ସେମିତି ଆମେ କ'ଣ ଦେଖିଲେ ବର୍ତ୍ତମାନ? ତିନୋଟି ନିୟମ ଦେଖିଲେ ଓ ତାର ଓଲଟା ନିୟମ ତିନୋଟି ମଧ୍ୟ ଦେଖିଲେ। ଛଅଟା ଯାକ ନିୟମକୁ ପିଲାମାନେ କ'ଣ କରିବ? ଖାତାରେ ଲେଖିବ। ଆଉ ଯଦି ନ ବୁଝିପାରୁଛ ତ କମେଣ୍ଟ କରିବ କିମ୍ବା ମୋ ସହିତ କଣ୍ଟାକ୍ଟ କରିବ। ଏଇ ଜିନିଷକୁ ପୁଣି ପିଲାମାନେ ଯଦି ନ ବୁଝିପାରୁଛ ପୁଣି ଥରେ ଦେଖ, ବୁଝିଯିବ ଆଶା ଅଛି। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆ ପର କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 3.3ଟାକୁ କରିବା। ଧନ୍ୟବାଦ।